ପଙ୍କଜ ସାହୁ, ପିତା ନାଁ ଜୟରାମ ସାହୁ, ସା ପୋଷ୍ଟ କଲ୍ୟାଣପୁର ଆଣ୍ଡ ନୂଆବନ୍ତ ଏବଂ ଥାନା ନନ୍ଦନକାନନ, ଜିଲ୍ଲା ଖୋର୍ଦ୍ଧା। ବୟସ 74 ବର୍ଷ।
କ'ଣ ଅସୁବିଧା ହେଇଛି, କାହିଁକି?
ମୁଁ 62 ମସିହାରୁ ଗୋଟିଏ ଜମି ପଟିଆରେ ବିହନ ନିଗମ ପାଖରେ ଚାଷ କରୁଥିଲି। ବିହନ ନିଗମ ପଛରେ ହେଲା, ମୁଁ ଆଗ ଚାଷ କରୁଥିଲି। ସେ ସରକାରଙ୍କ ଜମିକୁ ମୋ ନାଁରେ ଲିଜ୍ ସୂତ୍ରରେ 80 ମସିହାରେ ଆଲଟ କରାଗଲା। ସେଇଦିନ ଠାରୁ ମୁଁ ଖଞ୍ଜଣା ଦେଇ ଆସୁଅଛି ଏବଂ 4 ମସିହାରେ ଇଡିକୋ କହିଲା ଏଥିରେ ମୋର ଭାଗ ଅଛି। ଇଡିକୋ ଆଉ ତହସିଲ ମିଳିତ ମାପରେ ମୋତେ ନକ୍ସା ଦେଲେ ନାହିଁ। ଏବେ ସଞ୍ଜୟ ପାତ୍ର ବୋଲି ଜଣେ ଲୋକ ଆସି ସେ ପାଚେରୀ ଭାଙ୍ଗୁଛି। ପାଚେରୀ ଭାଙ୍ଗିଲା ଭିତରେ ମୁଁ ଯାଇ ଥାନାରେ ଜଣେଇଲି। ଥାନାରୁ କୌଣସି ଫଳପ୍ରଦ ନ ହେବାରୁ ସିପି, ଡିସିପି, ଆଇଆଇସି କି ଏବଂ ଏସିପି କି ସମସ୍ତଙ୍କୁ ଡାକ ମାଧ୍ୟମରେ ଚିଠି ଦେଲି। ଦେଲା ପରେ ଫଳପ୍ରଦ ହେଲାନି। ତାପରେ କାଲି ମୋହନ ମାଝୀଙ୍କ ଅଫିସକି ଆସିଲି, ସେଠି ଚିଠି ଦେଲି। ଏପର୍ଯ୍ୟନ୍ତ କାମ ଚାଲିଛି, କାର୍ଯ୍ୟରତ ସବୁ ଚାଲିଛି। 4-6 ଜଣ ଗୁଣ୍ଡା ଜଗେଇଛି, କାମ କରୁଛି। ସେ ଗୁଣ୍ଡାରେ ମୁଖ୍ୟ ଆସାମୀ ହେଉଛି ସନ୍ତୋଷ କୁମାର, ଯିଏକି କହି ହେଉଛି ମୁଁ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଡାହାଣ ହାତ। ଶିଶୁ ବିହାରରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏମଏଲଏ, ସେତେବେଳେ ସେ ମୋ ସାଙ୍ଗେ ଭଲ ପରିଚୟ, ମୁଁ ତାଙ୍କ ଘରକୁ ଯାଉଛି, ସେଇ ଏଗୁଡ଼ା କରୁଛି।
ଆପଣ ସୁଇସାଇଡ୍ କରିବେ ବୋଲି ନିଷ୍ପତ୍ତି ନେଇଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ।
ଯଦି ଏ କଥା ଠିକ୍ ପରି ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ପରେ ମୁଁ ପ୍ରକୃତ ନ୍ୟାୟ ନ ପାଏ, ଏ ଜୀବନ ଆଜି ଛୁଆ ତମେ ସମସ୍ତେ ମୋର ପୁଅ ସମାନ, ଶପଥ କରି କହୁଛି ସୁସାଇଡ଼ କରିବି। କାରଣ ଜଣେ ମରୁ ହେଲେ ଦେଶ ନ୍ୟାୟ ପାଉ।
କୋଉଠି ଅବହେଳା ହଉଛି ବୋଲି ଆପଣଙ୍କୁ ଲାଗୁଛି?
ଅବହେଳା ସମ୍ପୂର୍ଣ୍ଣ। ଆଇଆଇସି କହୁଛି ମୋତେ ଉପରୁ ପ୍ରେସର ହେଉଛି। ସନ୍ତୋଷ ସ୍ୱାଇଁ କହୁଛି ମୋର ପ୍ରକାଶ ଚନ୍ଦ୍ର ପାଲ ପୋଲିସ କିଏ ଜଣେ ଅଛି, ମୁଁ ତାଙ୍କରି ମାଧ୍ୟମରେ ଏଗୁଡ଼ା କରୁଛି। ଆମେ ଶୁଣୁଛୁ, ଆମେ ତ ଜାଣିନୁ, ଶୁଣୁଛୁ।
ତ ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇଆ ନେବି ଆଉ ରହିବି ରାଜ୍ୟରେ, ନହେଲେ ମରିବି। ଆଉ ମୋ ଛୁଆମାନଙ୍କୁ ସୁରକ୍ଷିତ ଦେଇପାରୁନି, ମୋ ଗାଁକୁ ସୁରକ୍ଷିତ ଦେଇପାରୁନାହିଁ, ମୋ ପଞ୍ଚାୟତକୁ ମୁଁ ସୁରକ୍ଷିତ ଦେଇପାରୁନାହିଁ। ନ୍ୟାୟ ପଡ଼ିଲେ ନ୍ୟାୟ ଦେଇପାରୁନାହିଁ। ଯେଉଁଠି ନ୍ୟାୟରେ ତାର ଭୁଲ ହେଉଛି ସେଠି କଳି କରୁଛି।
ଆଉ ସୁଇସାଇଡ୍ ନିଷ୍ପତ୍ତି ନେଲେ କଣ ନ୍ୟାୟ ମିଳିଯିବ?
ଆଉ ନ ମିଳିବ କେମିତି? ଜଣେ ମରିଯାଉ, ଜଣେ ମରିଗଲେ ଯଦି ସମସ୍ତଙ୍କ ଚେତନା ପଶି ଯାଇପାରେ, ହେଲେ ଜୀବନଟା ଯାଉ ଭାରି ଦୁଃଖ ନାହିଁ।
ତାମାନେ ଆପଣଙ୍କ କହିବା କଥା କି ମଲା ପରେ ହିଁ ନ୍ୟାୟ ମିଳିବ?
ଆଉ କ'ଣ କରିବା ବାବା, ଆଉ କ'ଣ କରିପାରିବା? ଆମେ ତ ଚାଷୀ ମୂଲିଆ ଲୋକ, ଆଉ କ'ଣ କରିପାରିବା? ଆମେ ଯାହା ଶୁଣୁଛୁ ତାହା କରୁଛୁ। ଆମ ଲାଷ୍ଟ ଡିସିସନ୍ ହେଉଛି ଯଦି ନ ପାରିବୁ।
ଗ୍ରିଭାନ୍ସ ଯାଇଥିଲେ?
ଯାଇଛୁ, ଗ୍ରିଭାନ୍ସ ଯାଇଛୁ, ଆପଣଙ୍କୁ ଚିଠି ଦେଖେଇ ଦେଉଛି। ସେ ଡିସି ପାଖକୁ କହିଛନ୍ତି, ହେଲେ କିଛି ଫଳ ନାହିଁ। ତାଙ୍କର ତ ଫୋନରେ ସାଙ୍ଗେ ସାଙ୍ଗେ ହେଉଛି, ଯେତେ ଲେଖିଲେ କ'ଣ ହବ?
ଠିକ ଅଛି।
ଲେଖା ଲେଖା ରହୁଛି ଆଉ।
ଆପଣ ଜଣେ ସିନିୟର ସିଟିଜେନ ଲୋକ ହେଇକି ମଧ୍ୟ ବାରମ୍ବାର ଥାନାକୁ
ବାରମ୍ବାର ନୁହେଁ, ମୁଁ 20 ଦିନ ହେଲାଣି ଦୌଡ଼ୁଛି। କୌଣସି ଦିନ ତାଙ୍କ ସିସିଟିଭି ଯାଇ ଦେଖନ୍ତୁ, କୌଣସି ଦିନ ନାହିଁ 10ଟାରୁ 3ଟା ବେଳେ ଯାଇ ନ ବସିବା। ଏବଂ ଦିନେ ବି ସେଇ ଆଇଆଇସି ସାଙ୍ଗେ ସାଙ୍ଗେ ମଗେଇଲେ, କହିଲା ଆରେ ପାଣି ଦିଅ, ବୁଢ଼ା ଥରିଲାଣି, ପଡ଼ିଯିବ। ମୋର ବି ସେ ଔଷଧ ଖାଉଛି ନା, ପ୍ରେସର ଅଛି। ସକାଳୁ ଖାଇନଥିଲି, ଦାନ୍ତ ଘଷି ନଥିଲି। ମୋ ପାଖରେ ମୋ ପିଲା ଠିଆ ହେଇଛି, ପଚାରନ୍ତୁ। ORS ଏଇ ପାଉଡ଼ର ଆଣିଲି ତ ପାଣି ଆଣି ଦେଲା, ପିଇବାରୁ ମୁଁ ଟିକେ କିଛି ସମୟ ମୋର 2ଟା ଫ୍ୟାନ୍ ଲଗେଇଲେ ମୁଁ ବସିଲି। ତାଙ୍କ ହୃଦୟ ତରଳୁ ନାହିଁ। ପ୍ରକୃତ ନ୍ୟାୟକୁ କେମିତି ସମର୍ଥନ କରିବା ଏବଂ ହାଇକୋର୍ଟକୁ କେମିତି ଆମେ ହାଇକୋର୍ଟର ମାନ୍ୟତା ରଖିବା।
ଗୋଟେ ପ୍ରକାର ସାର୍ କହିପାରିବା ଭୁବନେଶ୍ୱରରେ ମାଫିଆ ରାଜ ଚାଲିଛି?
ଭୁବନେଶ୍ୱରରେ ମୁଁ ଆଜ୍ଞା ଭୁବନେଶ୍ୱର କଥା ଏତେ ବଡ଼, ମୁଁ ମୋ ଏରିଆରେ ଦେଖିଲି ଗୋଟିଏ ଲୋକ ମାଫିଆ ଚଲେଇଛି, ହେଉଛି ସନ୍ତୋଷ କୁମାର।
ଆଜ୍ଞା, କିଛି ରାଜନୈତିକ ଦୃଷ୍ଟିକୋଣ ଅଛି କି?
ନା, ନାଇଁ।
କି ଟଙ୍କାର ପ୍ରଲୋଭନ ଦିଆଯାଉଛି?
ସେଇଟା ହେଇପାରେ, ଟଙ୍କାଟା ତ ମୁଁ କହିପାରିବିନି ଇନ୍ସପେକ୍ଟରଙ୍କ କଥା, କାହିଁକି ନା ମୁଁ ଜାଣୁଛି ଟଙ୍କା ନେବାର ମୁଁ ଜାଣିନି। ଏବଂ ମୁଁ ସତ କଥାଟି କହିବାକୁ ଗଲେ ତାଙ୍କୁ ଯାଚିଛି, ସେ ନାହିଁ କରୁଛନ୍ତି। ମୁଁ ଯଦି ସେମିତି କିଛି ଅଛି ନିଅନ୍ତୁ, ସେ ନାହିଁ କରୁଛନ୍ତି। କାରଣ ସେ ମୋତେ ସାହାଯ୍ୟ କରିବେନି, ନେବେ କାହିଁକି?